ଇଏ ଗୋଟେ ମୋର ଅଦ୍ଭୁତ ପିଲା, ଲୁଣରୁ କି ମଜା ପାଉଛି କେଜାଣି। ଲୁଣ ଖାଇବ ବୋଲି ମିଛଟାରେ କାକୁଡ଼ି ଧରିକି ବୁଲୁଛି। ସେଇଥିପାଇଁ ମୁଁ ତା ପାଖରୁ ଟିକେ ଆଣିକି ଖାଇଦଉଛି। ଏହେ, ଏପଟେ ତା ସହିତ ଗେଲ ହଉ ହଉ ଭଜାକୁ ନଜର ଦେଇପାରିଲିନି, ବେଶୀ ସମୟ ଘୋଡ଼େଇ ହେଇକି ରହିଲା, ସେ ତ ପୁରା ଘାଣ୍ଟ ହେଇଗଲା। ହଉ, ପୋଟଳ ଭଜାଟା ଟିକେ ଭଲସେ ବନେଇଦେବି। ଦିନେ ଦିନେ ମୋର ପଖାଳ ସହିତ ଦୁଇ ଚାରି ପ୍ରକାର ଆଇଟମ ବନେଇକି ଖାଇବା ପାଇଁ ଭାରି ଇଚ୍ଛା ହେଇଥାଏ। ସେଇଥିପାଇଁ ଖାସ କରି ମୁଁ ଆଗ ଦିନରୁ ଭାତ ରାନ୍ଧିକି ପଖାଳ କରିଦେଇଥାଏ। ଏଇ ଯେମିତି ଆଜି ଖାଇବା ପାଇଁ କାଲି ରାତିରୁ ଭାତ ରାନ୍ଧିକି ପଖାଳ କରିଦେଇଥିଲି। ଇଏ ଖରା ଗରମରେ କେତେ କଷ୍ଟ କରି କେତେ ସୁନ୍ଦର କୁଡ଼କୁଡ଼ିଆ ବଡ଼ି ଡବେ ବିଛେଇକି ରଖିଛି, ହେଲେ ତ ତାକୁ ଖାଇବା ପାଇଁ ମନେ ପଡୁନି, ସବୁବେଳେ ଭୁଲି ଯାଉଛି। କେତେବେଳେ କେମିତି ଟିକେ ଖାଇଦଉଛି। 2-3 ଦିନ ହେଲାଣି ମାଉସୀ ବି ଶାଗ ଦେଲେଣି, ସିଏ ବି ସେଇ ଫ୍ରିଜରେ ସେମିତି ପଡ଼ିଛି। ଆଜି ତାକୁ ଆଣିକି ପୁଣି କାଟି କୁଟାକି ଟିକେ ରାନ୍ଧି ଦଉଛି। ଏବେ ତ ପୁଣି ପାଚିଲା ଆମ୍ବର ସିଜନ, ଘରେ ଘରେ ତ ଆମ୍ବ ସମସ୍ତଙ୍କର ନିହାତି ରହୁଛି, ସେଇଟାକୁ ପୁଣି ମିଶେଇବିନି କେମିତି? ଏବେ ମୋର ସବୁ ଖାଇବା ରେଡି ହେଇଗଲା, ଗଣି ଗଣିକି ମାତ୍ର ପାଞ୍ଚଟା ଆଇଟମ ହିଁ ହେଲା। ଇଏ ଯୋଉ ମୋର ଗୋଟେ ସୁକୁଟି କିଟି, କିଛି ଖାଉନି, ଆମ୍ବ ଫାଳ ଧରିକି ବୁଲୁଛି, ତାକୁ ପୁଣି ଚାରିଆଡେ ଚକୁଟିକି ନେସୁଛି, ପୁଣି ଆଣିକି ମୋ ମୋବାଇଲ ଆଗରେ ଟିକେ ଦେଖେଇ ଦଉଛି। ଓହୋ, କି ଶାନ୍ତି! ଇଏ ଯୋଉ ଖରା ଗରମ ହଉଛି, ପଖାଳ ମୁଠେ ଖାଇଦେଲା ବେଳକୁ ଲାଗୁଛି ଅମୃତ ଯେମିତି ମିଳିଯାଇଛି, ପୁରା ଶାନ୍ତି ହେଇଯାଉଛି। ଆଜି ଆମର ଜଣେ ପଡୋଶୀ ଭାଇଙ୍କର ବାର୍ଥଡେ ଥିଲା, ତାଙ୍କ ଘରୁ କିଛି ମିଠା ମିଳିଥିଲା। ଯେମିତି କୁହନ୍ତିନି, ଖାଇସାରିଲା ପରେ ଟିକେ ମିଠା ଖାଇବା କଥା, ସେମିତି ମନ ଜାଣିକି ସେ ବି ଆଣି ଆମ ଘରେ ଦେଇ ଦେଇଛନ୍ତି। ତା ଭିତରେ ମୋ ପସନ୍ଦର ଗୋଲାପଜାମୁନ ସହିତ ରସମଲେଇ ବି ଅଛି।